ଗୁରୁତର ଆର୍ଥିକ ସଙ୍କଟ ଦେଇ ଗତି କରୁଛି ଆଫଗାନିସ୍ତାନ। ଏପରିକି ତାଲିବାନ କ୍ଷମତାକୁ ଆସିବା ପରେ ମଧ୍ୟ ପରିସ୍ଥିତିରେ କିଛି ବି ପରିବର୍ତ୍ତନ ହୋଇନି। ଦିନକୁ ଦିନ ଆହୁରି ବିଗୁଡ଼ୁଛି ସ୍ଥିତି। ଅନେକ ଲୋକ ପେଟପୁରା ମୁଠାଏ ଖାଇବାକୁ ପାଉନାହାନ୍ତି। ଲୋକମାନେ ବାସହୀନ ହୋଇଯାଇଥିବା ବେଳେ ବେକାରୀ ସଂଖ୍ୟା ବଢ଼ିବାରେ ଲାଗିଛି। ଏ ହେଉଛି ଆଫଗାନିସ୍ତାନର ଦୁଇଟି ଚିତ୍ର। ଏଥିରେ କିଛି ସାମଞ୍ଜସ୍ୟ ଜଣାପଡ଼ୁଛି କି? ଚିତ୍ରରେ ଥିବା ବ୍ୟକ୍ତି ଜଣକ ହେଉଛନ୍ତି ମୁସା ମହମ୍ମାଦୀ। ଦିନେ ସେ ଆଫଗାନିସ୍ତାନର ଜଣେ ଆଗଧାଡ଼ିର ଉପସ୍ଥାପକ ଥିଲେ। ବିଭିନ୍ନ ଟିଭି ଚ୍ୟାନେଲ ପାଇଁ ସେ ରିପୋର୍ଟର, ଆଙ୍କର ଭାବେ କାମ କରୁଥିଲେ। କିନ୍ତୁ ଏବେ ବଦଳି ଯାଇଛି ପରିସ୍ଥିତି। ଚାକିରି ଚାଲିଯିବା ପରେ ପରିବାର ଚଳାଇବା ପାଇଁ ତାଙ୍କୁ ସଂଘର୍ଷ କରିବାକୁ ପଡୁଛି। ଟଙ୍କା କିଛି ଯୋଗାଡ଼ କରିବା ପାଇଁ ସେ ଏବେ ରାସ୍ତାରେ ବସି ଖାଦ୍ୟ ବିକୁଛନ୍ତି। ଗ୍ରାହକଙ୍କ ଅପେକ୍ଷାରେ ରାସ୍ତାରେ ବସି ରହିଛନ୍ତି। ଏଭଳି ଦୟନୀୟ ଆର୍ଥିକ ସ୍ଥିତି ସମ୍ପର୍କରେ ସାରା ବିଶ୍ୱକୁ ଅବଗତ କରାଇଛନ୍ତି ଆଫଗାନିସ୍ତାନ ହମିଦ କରଜାଇ ସରକାରରେ ଥିବା କବୀର ହକମାଲ। ସେ ଟ୍ୱିଟ୍ କରିଛନ୍ତି, ମୁସା ମହମ୍ମାଦୀ ବହୁ ବର୍ଷ ଧରି ବିଭିନ୍ନ ଟିଭି ଚ୍ୟାନେଲରେ ଆଙ୍କର ଓ ରିପୋର୍ଟର ଭାବେ କାର୍ଯ୍ୟ କରିଥିଲେ। କିନ୍ତୁ ଏବେ ପରିବାର ଚଳାଇବା ପାଇଁ ଟଙ୍କା ନଥିବାରୁ ସେ ରାସ୍ତାରେ ଖାଦ୍ୟ ବିକୁଛନ୍ତି। ଗଣତାନ୍ତ୍ରିକ ସରକାର କ୍ଷମତାଚ୍ୟୁତ ହେବା ପରେ ଆଫଗାନିସ୍ତାନରେ ଏଭଳି ପରିସ୍ଥିତି ଦେଖାଦେଇଛି। ସେପଟେ ସୋସିଆଲ ମିଡିଆରେ ଏ ଟ୍ୱିଟ୍ ଭାଇରାଲ ହେବା ପରେ ମୁସା ମହମ୍ମାଦୀଙ୍କୁ ଚାକିରି ଦିଆଯିବ ବୋଲି ଆଫଗାନ ସରକାର ଘୋଷଣା କରିଛନ୍ତି। ତାଲିବାନ ସରକାର କ୍ଷମତାକୁ ଆସିବା ପରେ ଆଫଗାନିସ୍ତାନରେ ରାଜନୈତିକ, ଆର୍ଥିକ ଅସ୍ଥିରତା ଦେଖାଦେଇଛି। ବିଭିନ୍ନ ଗଣମାଧ୍ୟମ ସଂସ୍ଥାକୁ ଟାର୍ଗେଟ କରାଯାଇଛି। କ୍ଷମତାକୁ ଆସିବାର କିଛି ମାସ ମଧ୍ୟରେ ମହିଳା ଗଣମାଧ୍ୟମ କର୍ମଚାରୀ ଚାକିରିରୁ ବି ବିଦା କରାଯାଇଛି। Bureau report, ଓଟିଭି।
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।